ଆପଣଙ୍କ ପରିଚୟ?
ମୁଁ ସରୱର ହୁସେନ, ମହମ୍ମଦ ସଫିକର ଭାଇ। ଯେହେତୁ ମୋ ଭାଇର ଏଠି ତିନିଟା ଗାଡ଼ି ଥିଲା, ସେ ତିନିଟା ଗାଡ଼ିରୁ ଗୋଟାଏ ଗାଡ଼ି 2 ମାସ ପୂର୍ବରୁ କ୍ଲୋଜ୍ ହେଲା। ସେତିକିବେଳେ ଏମାନେ ବହୁତ ହଇରାଣ କଲେ, ମାନେ NOC ଦେବା ପାଇଁ। ଆମେ କ୍ଲୋଜ୍ କଲା ପରେ ବି ଏମାନେ NOC ଦେବା ପାଇଁ ବହୁତ ଖେଳିଲେ। ଯେହେତୁ ଆମର ସେ ବିବାଦରେ ମୁଁ ସେ ଗାଡ଼ିଟା ବିକି ବି ଦେଇଦେବି।
ନାଇଁ, ଏମାନେ ଆପଣଙ୍କୁ ପ୍ରଲୋଭନ ଦେଖାନ୍ତି କି ଆମ ପାଖରୁ ନିଅନ୍ତୁ, ଜଲ୍ଦି ଫାଇନାନ୍ସ ହେଇଯିବ, କମ୍ ଇଣ୍ଟରେଷ୍ଟ ପଡ଼ିବ, ଏମିତି ପ୍ରଲୋଭନ ଦେଖେଇ ଗାଡ଼ି ଦେଇଥିଲେ କି?
ଏମିତି କିଛି ନାହିଁ, ଏମିତି କିଛି ନାହିଁ। ଏମାନେ ଇଣ୍ଟରେଷ୍ଟ ବହୁତ ନେଉଛନ୍ତି, ତଥାପି ୟାଙ୍କର ମିସବିହେଭ୍ ବହୁତ ଅଛି ଅଧିକା। ମାନେ ୟାଙ୍କର ପାଖରେ ଲୋନ୍ ନ ନେବାଠୁ ଭଲ, କାହିଁକିନା ସେଇଥିପାଇଁ ମୋର ଗୋଟେ ଗାଡ଼ି କ୍ଲୋଜ୍ ହେଲା। ଏମାନେ କ'ଣ କଲେ, ମୋର 16 ଲକ୍ଷ ଗୋଟେ ଗାଡ଼ିରେ ଲୋନ୍ କଲେ। ଲୋନ୍ କରିବା ମୁଁ ଯେତେବେଳେ ସେ ଗାଡ଼ିଟା କ୍ଲୋଜ୍ ହେଲା, ଆଉ ଗୋଟେ ଗାଡ଼ିରେ ମୋର NOC ମାଗିବାରୁ ସେମାନେ କ'ଣ କରିଲେ, ମୋର 16 ଲକ୍ଷ ଟଙ୍କା ଲୋନ୍ ଆମାଉଣ୍ଟଟା ବି କ୍ୟାନସେଲ୍ କରିଦେଲେ। କ୍ୟାନସେଲ୍ କଲା ପରେ ଏମାନେ କ'ଣ କଲେ, କହିଲେ ଆମର ବହୁତ ପାୱାର, ଆମେ ଯାହା ଚାହିଁବୁ, ଯାହାକୁ ଚାହିଁବୁ ଲୋନ୍ ଦେବୁ, ନହେଲେ ନାହିଁ, ଆମ ହାତରେ ସବୁ କିଛି। ଆଉ ଆପଣ ଯଦି ଆମ ପାଖରେ ଲୋନ୍ ନେବେ, ଭଲ କରି ରହିବେ, ଆମକୁ ମୁହଁ ଉଠେଇବେନି। ଯଦି ମୁହଁ ଉଠେଇଲେ ଆମେ ଲୋନ୍ କ୍ୟାନସେଲ୍ କରିଦେବୁ। 16 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ ହେଇକରି ଚେକ୍ ଫେକ୍ ସବୁ ପେମେଣ୍ଟ ଆସିବାର ଥିଲା, ଏମାନେ କ୍ୟାନସେଲ୍ କରିଦେଲେ। ଯେତେବେଳେ କ୍ୟାନସେଲ୍ କଲେ, ମୁଁ କ'ଣ କଲି, ଏଇଟା IKF finance ଭୁବନେଶ୍ୱରରୁ ମୁଁ ୟାଙ୍କୁ 9,41,000 ଟଙ୍କା ସମଥିଙ୍ଗ ୟାଙ୍କୁ ପେମେଣ୍ଟ କଲି। ସେ ବି ଯେଉଁ ପେମେଣ୍ଟ କଲି, ଏମାନଙ୍କୁ IKF finance ବାଲା ୟାଙ୍କୁ ମେଲ୍ରେ ଦେଇଦେଲେ। କ'ଣ, ଆପଣଙ୍କୁ ଏ ନାଁର ଯେଉଁ ଲୋକ ଅଛନ୍ତି, ୟାଙ୍କର ଗାଡ଼ି ନମ୍ବର ହେଲା OD 05U 9129। ଆପଣ ଯେତେବେଳେ ମୁଁ ଆପଣଙ୍କୁ ପଇସା ଦେବି, ଆପଣ କେତେ ଦିନରେ NOC ଦେବେ? ଏମାନେ କହିଲେ ମୁଁ 15 ଡେଜ୍ ୱାର୍କିଂ ଡେଜ୍ ଭିତରେ ମୁଁ ଦେବି, ଲିଖିତ ଆକାରରେ ମେଲ୍ରେ ପଠାଇଲେ। ଯେହେତୁ ଆଜି ଛୁଟି ଛାଡ଼ିକିରି, ସେଇ ହଲିଡ଼େ ଏମାନଙ୍କର ଛାଡ଼ିକିରି ଆଜି କି ହେଇଗଲା, ବର୍ତ୍ତମାନ 21 ଦିନ ହେଇଗଲା ୱାର୍କିଂ ଡେଜ୍, ଆଜି ଯାଏଁ ମୋତେ NOC ଦେଲେ ନାହିଁ। ଆଉ ଯେତେବେଳେ ମାଗିବାରୁ ଏମାନେ ଧମକ ଦେଲେ। ଅଇକା ବର୍ତ୍ତମାନ କେହି ନଥିଲେ ଏଠି ଅଫିସରେ ମୁଁ ଆସିଲା ବେଳେ। ଯେତେବେଳେ ମୁଁ ଏଠି କହିଲି, ମୁଁ ମାନେ ହେଡ଼୍ ଅଫିସରେ ଇଏ କରିବି, ଥାନାକୁ ଡାକିବି, ଇଏ କରିବି, ମୁଁ କହିଲି ତାଙ୍କୁ। ତାପରେ ଏମାନେ କ'ଣ କଲେ, ଗୋଟାଏ ଫୋନ୍ କରିକିରି 15-20 ଜଣଙ୍କୁ ଆଣିକି ଠେଲା ପେଲା କରୁଛନ୍ତି ମୋ ସାଙ୍ଗରେ। ତାପରେ ପୁଲିସ ପ୍ରଶାସନ ଆସିଲା। ପୁଲିସ ପ୍ରଶାସନ ବି ଏମାନଙ୍କୁ କହିଲା, ଯେହେତୁ ତୁମେ ଗୋଟାଏ ଦିନ ପେନାଲ୍ଟି ଏମାନଙ୍କ ପାଖରୁ ଯଦି 10 ଲକ୍ଷ ଦେଉଛନ୍ତି, ପେନାଲ୍ଟି ଗୋଟାଏ ଦିନରେ ଯଦି ଆପଣ 500 ଟଙ୍କା ପାଖାପାଖି ନେଉଛନ୍ତି, ଏମାନେ ଆପଣଙ୍କୁ ଯେତେବେଳେ ପେମେଣ୍ଟ କରିବେ, ଆପଣ ଡିଲେ କରୁଛନ୍ତି ଆପଣଙ୍କ ତରଫରୁ, ତାହେଲେ ଆପଣ ବି ଏମାନଙ୍କୁ ମାନେ ପଇସା ଦିଅନ୍ତୁ, ମାନେ ପେନାଲ୍ଟି ଦେବା ପାଇଁ କହିଲେ।
ସେ ରାଜି ହେଲେ ପେନାଲ୍ଟି ଦେବାକୁ? ଆଚ୍ଛା, ଯଦି ସେମାନେ ପେନାଲ୍ଟି ନ ଦିଅନ୍ତି, ଆପଣ କୋର୍ଟକୁ ଯିବେ?
ମୁଁ ଆଜ୍ଞା କୋର୍ଟକୁ ମାନେ ବହୁତ କୋର୍ଟର ସାହାରା ମୁଁ ନେବି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ, କେଉଁଠୁ ଆସିଥିଲେ?
ମିସେସ୍ ମହମ୍ମଦ ସଫିକ, ମୁଁ ଗୋବିନ୍ଦପୁର ବଡ଼ ଖଣ୍ଡାୟତରୁ ଆସିଥିଲି।
ଆଚ୍ଛା, କ'ଣ ଅସୁବିଧା ହେଇଛି ମାନାପୁରମ ଗୋଲ୍ଡ ଫାଇନାନ୍ସରେ?
ଆଗରୁ ଆମର ଏ ଗାଡ଼ି ହେଇଗଲାଣି ବୋଧେ 5 ବର୍ଷ ଏବଭ ହେଇଗଲାଣି। ଏଠି ଗାଡ଼ି ଅଛି ମୋର ଦୁଇଟା ଗାଡ଼ି। ତିନିଟା ଥିଲା, ଗୋଟେ ଆର ମାସରେ କ୍ଲୋଜ୍ ହେଲା। ଆର ମାସରେ ଏମାନେ ମୋତେ ବହୁତ ହଇରାଣ କରୁଛନ୍ତି, ଯାହାକି ତାଙ୍କ ସୁଧ କେବେ ବି କମ୍ ହୁଏନି। ତାଙ୍କର ଯଦି ଦିନେ ଡିଲେ କରିଦେଲେ, ତା ପରଦିନ ସେ ଚାର୍ଜେସ୍ ସହ ନିଅନ୍ତି। ଯାହାକି ଆମର ଗାଡ଼ି ଥରେ ଟଣା ବି ହେଇଥିଲା, ରେପୋ ଚାର୍ଜେସ୍ ବି ସେମାନେ ନେଇଛନ୍ତି। ଆମକୁ କେବେ ସେମାନେ ଅସୁବିଧା ସବୁବେଳେ ପକେଇଛନ୍ତି। ତିନିଟା କିସ୍ତି ଫେଲ୍ ହେଇଯିବ, ଗାଡ଼ି ଟାଣି ନେବେ। ଗୋଟେ କିସ୍ତି ଏବେ ଫେଲ୍ ହେଇଯାଉଛି, ରାସ୍ତାରେ ଅଟକେଇ ଦେଉଛନ୍ତି। ଆଉ ଜବରଦସ୍ତି ଆମ ଡ୍ରାଇଭରମାନଙ୍କୁ ବି ହଇରାଣ ବି କରୁଛନ୍ତି। ତାପରେ ଆମେ ଆସିକି ପେମେଣ୍ଟ କରିବୁ, କିଛି କରିବୁ, ତାପରେ ଆମ ଗାଡ଼ି ଚାଲିବ, ନହେଲେ ନାହିଁ ଚାଲିବନି। ଏବେ ମୁଁ ଆର ମାସରେ ଗାଡ଼ି କ୍ଲୋଜ୍ କଲି, ମାନେ ସେ ମୋତେ NOC ଦେଲେ, ଗୋଟେ ମାସ ପରେ ମୋତେ NOC ଦେଇଛନ୍ତି। ମାନେ ମୋ ପଇସା ରଖିଲେ ଓଲଟା ସେ, କିନ୍ତୁ ମୋତେ କ୍ଲିୟର ଦେଲେ ନାହିଁ। ଏବେ ମୁଁ 3 ତାରିଖରୁ ଗାଡ଼ି ପେମେଣ୍ଟ କଲି, ତାପରେ 19 ତାରିଖ ଦିନ ମୁଁ ଅଲ୍ ପେମେଣ୍ଟ ବି କରିଦେଲି, 16 ଲକ୍ଷ କେତେ ସମଥିଙ୍ଗ ମୁଁ କ୍ଲୋଜ୍ ବି କଲି। କିନ୍ତୁ NOC ପାଇଁ 25 ତାରିଖରୁ ମୁଁ ଦୌଡ଼ୁଛି, ଆଜି ଯାଏଁ ଡେଲି ହାର୍ଡ଼ ୱାର୍କିଂ କରୁଛି, ସଫରିଂ ହେଉଛି। ସେମାନେ ମୋତେ ମେଣ୍ଟାଲ ହାରାସମେଣ୍ଟ କରିସାରିଲେଣି, ଯାହାକି ମୁଁ ଆପଣଙ୍କୁ ବି କହିପାରିବିନି। ଏଠି କେହି କେବେ ବି ଲୋନ୍ ନିଅନ୍ତୁନି। ଯିଏ ବି ନେବେ, ଆଖି ବୁଜି ମୁଁ HDB କି ଅଲଗା ଫାଇନାନ୍ସରେ ନିଅନ୍ତୁ, କିନ୍ତୁ ଏ ଫାଇନାନ୍ସରୁ କେବେ କେହି ନିଅନ୍ତୁନି। କାରଣ ଆମେ ଯେମିତି ହଇରାଣ ହେଇଛୁ, ଆପଣମାନେ ହଇରାଣ ନ ହୁଅନ୍ତୁ।
ଆଚ୍ଛା, ଆପଣ ଯଦି ଏଠି ଆସନ୍ତି, ଆପଣ ଠିକ୍ ଠାକ୍ ବ୍ୟବହାର କରନ୍ତି ନା ନାହିଁ?
କେହି ଅଫିସରେ ରହନ୍ତିନି। ତାଙ୍କର ସେ ଚାକିରି କ'ଣ ପାଇଁ କରୁଛନ୍ତି ମୁଁ ବି ଜାଣିନି। ଆସିବୁ, ଆମେ ବସିଥାଉ, ତାଙ୍କୁ ଫୋନ୍ କରିବୁ, ଏ ପୁରା ବାବୁ ଆଜ୍ଞା ଭଳିଆ ଘରେ ଥିବେ। ସନ୍ଧ୍ୟା 6ଟା ପରେ ଆସିବେ, ପଞ୍ଚିଂ କରିବେ, ତାଙ୍କ ଇଚ୍ଛାରେ ସେ ଆସିବେ। ଆମେ ଯେତେବେଳେ ଫୋନ୍ କରିବୁ, ସେ କେବେ ଫୋନ୍ରେ ଶୀଘ୍ର ରେସ୍ପନ୍ସ କରିବେ ନାହିଁ। ଆଉ ହେଡ଼୍ ସାର୍କୁ ନମ୍ବର ମାଗିଲି, ଯଦି ଆପଣ ଛୁଟିରେ ଅଛନ୍ତି, ଆପଣ ଡ୍ୟୁଟିରେ କିଏ ଆଉ କିଏ ଥିବେ ନା ନାହିଁ? ସେ ଟୋଟାଲ୍ ନମ୍ବର ବି ମୁଁ ମାଗିଲି, ଦେଲେ ନାହିଁ। କହିଲେ ମୁଁ ନମ୍ବର ଦେବୁ ନାହିଁ। ଆଉ ଯେତେ ସବୁବେଳେ ଆମକୁ ମିସବିହେଭରେ କଥା ହେବେ। କାହିଁ, ଆମେ କ'ଣ ତାଙ୍କ ଚାକର? ସେ ଆମଠୁ ପଇସା ନେଇ ଚଳୁଛନ୍ତି, ସେ ସେଇଟା ଭୁଲି ଯାଉଛନ୍ତି। ଆମେ ପାଇକା ଗାଡ଼ି କିଛି ନଦେଲେ ଆପଣଙ୍କୁ ପେମେଣ୍ଟ ମିଳିବ? କେବେ ବି ମିଳିବ। ସେ ତାଙ୍କର ଅଧା ସେ ଭୁଲି ଯାଉଛନ୍ତି।
ଆଚ୍ଛା, ଏବେ ଯେଉଁ ଆସିଥିଲେ ଆପଣ, ପୋଲିସ ଷ୍ଟେସନରୁ ବି ଆସିଥିଲେ, PCR ବି ଆସିଥିଲା।
ହଁ।
କ'ଣ ପ୍ରତିଶ୍ରୁତି ଦେଲେ ଥାନାରେ, ଥାନା ବାଲା?
ଥାନାବାଲାଙ୍କ ସାମ୍ନାରେ ସେ ପ୍ରତିଶ୍ରୁତି ମୋତେ ଦେଇଛନ୍ତି, ସୋମବାର ସୁଦ୍ଧା ସିଏ ଆମର ଯେତିକି ଦିନ ପେନାଲ୍ଟି ସହ ସେ ପେମେଣ୍ଟ କରିବେ ଏବଂ ମେଲ୍ ଦ୍ୱାରା ସେ ଆମକୁ ଜବାବ ଦେବେ। ମେଲ୍ ଦ୍ୱାରା ସେ ମେଲ୍ ରହିକା ଲେଖିକି ଦେବେ କି ମୁଁ ଯାହା ଯେତିକି ଫାଇନ୍ ଲାଗିବ ସେ ପେମେଣ୍ଟ କରିବେ। ଆମର ଦରକାର ନାହିଁ ଟଙ୍କାଟା ବି ତାଙ୍କଠୁ। ସେ ଯେତିକି ଫାଇନ୍ ଲାଗିବ ସେ ପେମେଣ୍ଟ କରିବେ।